ଦକ୍ଷିଣ ପଶ୍ଚିମକୁ ମାଡ଼ି, ଉତ୍ତର ପୂର୍ବକୁ ଛାଡ଼ି। ଦର୍ଶକ ବନ୍ଧୁ, ଏହାର ଅର୍ଥ କ'ଣ ଆଜି ଆମେ ଜାଣିବା। ବାସ୍ତୁ ନିୟମ ଅନୁଯାୟୀ ଏଇ ଯେଉଁ କଥା ମୁଁ କହିଲି, ଘରଟିଏ ଯଦି ଆପଣ ଯେତେବେଳେ କରୁଛନ୍ତି ବା ଘରଟିଏ ଆପଣ ଅଛି, ତାହା ଆପଣ ଦେଖି ନିଅନ୍ତୁ ତାର ଏନର୍ଜି ବାଲାନ୍ସଟା କେମିତି ହେବ। ଯେଉଁ କଥା ମୁଁ କହିଲି, ଦକ୍ଷିଣ ପଶ୍ଚିମକୁ ମାଡ଼ି ଉତ୍ତର ପୂର୍ବକୁ ଛାଡ଼ି, ଅର୍ଥାତ୍ ଉତ୍ତର ପୂର୍ବରେ ଆପଣ ଖାଲି ଜାଗା ଛାଡ଼ିବେ ବା ଉତ୍ତର ପୂର୍ବରେ ଆପଣ ଏମ୍ଟି ଜାଗା ଛାଡ଼ିବେ ଏବଂ ଆପଣଙ୍କର ଝରକା ଆଦି ରଖିବେ, କିନ୍ତୁ ଦକ୍ଷିଣ ଆଉ ପଶ୍ଚିମ ଦିଗରେ ଆପଣ ଓଜନିଆ ଜିନିଷ ଦେବେ ବା ଏପଟକୁ ମାଡ଼ିକି ଆପଣ ଘର କରିବେ, ତାହେଲେ ଏନର୍ଜି ବାଲାନ୍ସଟା ବାସ୍ତୁ ହିସାବରେ ବହୁତ ବଢ଼ିଆ ହେବ। ଆଜିର ଦେଖନ୍ତୁ ଯେଉଁ ବିଷୟଟି ଅଛି, ଧନଶାଳୀ ଦକ୍ଷିଣାଭିମୁଖୀ ଘର। ଦର୍ଶକ ବନ୍ଧୁ, ଯେତେବେଳେ ଦକ୍ଷିଣାଭିମୁଖୀ ଘର କଥା ସାମ୍ନାକୁ ଆସୁଛି, ଆପଣ ଯେତେବେଳେ ଗୋଟେ ପ୍ଲଟ୍ ଆପଣ କିଣିବା ପାଇଁ ନିର୍ବାଚନ କରୁଛନ୍ତି, ସେତେବେଳେ ଆପଣଙ୍କ ମନରେ ଅହେତୁକ ଭୟ ଏବଂ ଡର ରହୁଛି। ଯଦି ଘରଟି ଦକ୍ଷିଣାଭିମୁଖୀ ଅଛି ବା ଦକ୍ଷିଣରେ ଯଦି ରାସ୍ତା ଅଛି, ତାହେଲେ ଆପଣ ସେ ପ୍ଲଟ୍ଟିକୁ ସାଧାରଣରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ଏହା ପଛରେ ବହୁତ କୁତଥ୍ୟ ବା ମିଥ୍ ବା ଆମର ଯେଉଁ ଅଜ୍ଞତା ଆମ ସାମ୍ନାରେ ଅଛି, ସେ କଥା ମୁଁ ଆଜି ଆପଣଙ୍କୁ କହିବି। ଦେଖନ୍ତୁ, ବାସ୍ତବରେ ଯଦି ଆପଣଙ୍କର ଘରଟି ଦକ୍ଷିଣାଭିମୁଖୀ ଅଛି ବା ଆପଣ ଗୋଟେ ପ୍ଲଟ୍ ସିଲେକ୍ସନ୍ କରୁଛନ୍ତି, ଦକ୍ଷିଣରେ ରାସ୍ତା ଅଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଇଏ ତ ପ୍ଲଟ୍ ସାଇଜ୍ ଅଛି, ନର୍ଥ, ଇଷ୍ଟ, ଇଏ ସାଉଥ୍, ୱେଷ୍ଟ। ଯଦି ଆପଣଙ୍କର ଏପଟେ ଇଷ୍ଟ ଦିଗରେ ଖାଲି ରାସ୍ତା ଅଛି, ତାହେଲେ ସାଉଥରୁ ଆପଣ ଏ କର୍ଣ୍ଣରରେ, ସାଉଥ୍ ଇଷ୍ଟ ବା ଦକ୍ଷିଣ ପୂର୍ବ କର୍ଣ୍ଣରରେ ଆପଣ ଏଠି ରାସ୍ତା ବା ପ୍ୟାସେଜ୍ ଦେଇ E3, E4 ଏଣ୍ଟ୍ରାନ୍ସରେ ଆପଣ ଏଠି ମଧ୍ୟ ମୁଖ୍ୟ ଦ୍ୱାର କରିପାରିବେ। କିନ୍ତୁ ଯଦି ଆପଣ ସାଉଥରେ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଏ ଦିଗରେ ଖାଲି ରାସ୍ତା ବା ଖାଲି ଜାଗା ନାହିଁ, ତାହେଲେ ଆପଣ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏ ଦିଗରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଯେଉଁ 180 ଡିଗ୍ରୀ ସାଉଥ୍, ଏହାଠାରୁ ଆପଣ ରାଇଟ୍, ଅର୍ଥାତ୍ S3 ଏବଂ S4 ଦିଗରେ ଏଣ୍ଟ୍ରାନ୍ସଟିଏ କରନ୍ତୁ। ବାସ୍ତବରେ କ'ଣ ହେଉଛି ଦେଖନ୍ତୁ, ଦକ୍ଷିଣାଭିମୁଖୀ ଘରକୁ ନେଇ ଆମମାନଙ୍କ ମନରେ ଯେଉଁ ଭୟ ରହିଛି, ତାହା କାହିଁକି ନା ଦକ୍ଷିଣ ହେଲା ମଙ୍ଗଳଙ୍କର ଦିଗ ଏବଂ ଏହାକୁ ଆମେ ଯମରାଜଙ୍କର ଦିଗ ବୋଲି କହିଥାଉ। ଯଦି ଆପଣଙ୍କର ଜାତକରେ, ଜନ୍ମଜାତକରେ, ଜନ୍ମ କୁଣ୍ଡଳୀରେ ମଙ୍ଗଳ ଗ୍ରହର ଅବସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ S3, S4 ବା ଦକ୍ଷିଣାଭିମୁଖୀ ଘର ବହୁତ ସୁଟ୍ କରିବ। କାରଣ ଦେଖନ୍ତୁ, ବହୁ ସେଲିବ୍ରିଟିଜ୍ ଅଛନ୍ତି, ମୁଁ ଯାହାଙ୍କର ନାଁ ନେଇପାରୁନି ବର୍ତ୍ତମାନ, ସେମାନେ ସେମାନଙ୍କର ଘରକୁ ଦକ୍ଷିଣାଭିମୁଖୀ କରିଛନ୍ତି ଏବଂ ସେମାନେ କୋଟିପତି, ସୌଭାଗ୍ୟଶାଳୀ ଏବଂ ସେମାନଙ୍କ ଜୀବନରେ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନଯାପନ ସେମାନେ କରୁଛନ୍ତି। ତା ଅର୍ଥ କ'ଣ? ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଦକ୍ଷିଣାଭିମୁଖୀ ଯଦି ଘର କରନ୍ତି, ତାହେଲେ ଆପଣଙ୍କୁ ଏହା ବହୁତ ସୁଇଟେବୁଲ୍ ହେବ। ଏହା ଆପଣଙ୍କ ଭାଗ୍ୟଶାଳୀ ହେବ ଏବଂ ଧନବର୍ଦ୍ଧକ ମଧ୍ୟ ହେବ। ତେଣୁ ଆପଣ ଯଦି ଆପଣଙ୍କର ଜାତକ ବା ଆପଣଙ୍କର ଜନ୍ମକୁଣ୍ଡଳୀ ବାବଦରେ ଜାଣିନାହାନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଜାତକରେ ମଙ୍ଗଳ ଭଲ ଅଛନ୍ତି କି ନାହିଁ। ଯଦି ଆପଣ ଜନ୍ମକୁଣ୍ଡଳୀ ଦେଖାଇବା ପାଇଁ ବି ଆପଣଙ୍କୁ ଅସୁବିଧା ଅଛି, ତାହେଲେ ମଙ୍ଗଳ ଆପଣଙ୍କର ଜନ୍ମଜାତକରେ କେମିତି ଭଲ ଅଛନ୍ତି କି ନାହିଁ କେମିତି ଜାଣିବେ, ମୁଁ ଦୁଇ ଚାରିଟି ଆପଣଙ୍କୁ ସୂଚକ ଦେଉଛି। ମଙ୍ଗଳ ଯଦି ଆପଣଙ୍କର ଜାତକରେ ଭଲ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭାଇ ଥିବେ, ଭାଇଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ରହିଥିବ ଏବଂ ଆପଣଙ୍କୁ ରକ୍ତ ବିକାର, ରକ୍ତଜନିତ ରୋଗ ବା ବ୍ୟାଧି କିଛି ନଥିବ। ଆପଣ ରିଅଲ ଇଷ୍ଟେଟ୍, ଆପଣଙ୍କର କନଷ୍ଟ୍ରକ୍ସନ୍ ସେକ୍ଟର, ଆପଣ ଜଣେ ଲିଡର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଥିବ। ତାହେଲେ ଆପଣ ଜାଣିବେ ଯେ ଦକ୍ଷିଣାଭିମୁଖୀ ଘର ଆପଣଙ୍କୁ ବହୁତ ସୁଇଟେବୁଲ୍ ହେବ। କାରଣ ଯେଉଁମାନଙ୍କର ମଙ୍ଗଳ ମହାଦଶା ଚାଲିଥାଏ ବା ମଙ୍ଗଳ ଖରାପ ଅବସ୍ଥାରେ ଥାଆନ୍ତି, ସେମାନଙ୍କ ପାଇଁ ଦକ୍ଷିଣାଭିମୁଖୀ ଘର ଆଦୌ ଠିକ୍ ନୁହେଁ। ତେଣୁ ଆପଣ ଯେତେବେଳେ ଘରଟିଏ କରୁଛନ୍ତି ବା ପ୍ଲଟ୍ଟିଏ କିଣୁଛନ୍ତି, ଆପଣଙ୍କର ଜନ୍ମକୁଣ୍ଡଳୀ ଦେଖାଇ ନିଅନ୍ତୁ। ତେଣୁ ଆଷ୍ଟ୍ରୋ ଆଉ ବାସ୍ତୁ ଏ ଦୁଇ ଜଣଙ୍କର ସମ୍ମିଶ୍ରଣରେ ଆପଣ ଗୋଟେ ଘରର ବା ପ୍ଲଟ୍ର ନିର୍ବାଚନ ସଠିକ୍ ରୂପରେ କରିପାରିବେ। ଦେଖନ୍ତୁ, ଅସୁବିଧା କ'ଣ ହୁଏ? ଆମେ ଯଦି ଦକ୍ଷିଣ ଦିଗରେ ପ୍ରବେଶ ଦ୍ୱାର ଆମେ କରିଥାଏ, ତାହେଲେ କ'ଣ ହୁଏ? ଦେଖନ୍ତୁ, ଏପଟେ ଯଦି ରାସ୍ତା ରହିଲା, ତେଣୁ ସମ୍ମୁଖରେ ଆପଣ ଏଇ ଯେଉଁ ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବରେ ଏଠି ଆପଣ ରୋଷେଇ ଘର କରିବା ପାଇଁ ଆପଣଙ୍କୁ ଭଲ ଲାଗିବ ନାହିଁ। କାରଣ ଆପଣ ଯିଏ ଘରକୁ ଲୋକ ଆସିବେ, ଆପଣ ଦେଖିବେ ଯେ ପ୍ରଥମେ ରୋଷେଇ ଘର। ତେଣୁ ଅସୁବିଧାଟା କ'ଣ ହେଉଛି? ଦକ୍ଷିଣାଭିମୁଖୀ ଘର ଠିକ୍, କିନ୍ତୁ ଆମେ ତାକୁ ଯେଉଁ ପ୍ଲାନ୍ କରୁଛେ, ବାସ୍ତୁ ପ୍ଲାନ୍ କରୁଛେ, ଆମେ କ'ଣ କରିବା? ଯେମିତି ହେଲେ କିଚେନ୍ ଏ ଦିଗରେ ନର୍ଥ ୱେଷ୍ଟରେ କରିଦେଲେ, ନହେଲେ ନାହିଁ ଆପଣଙ୍କର ନର୍ଥ ଇଷ୍ଟରେ କିଚେନ୍କୁ ଆଣିକି ରଖିଲେଣି। ସମସ୍ୟାଟା ଏଠି, କିନ୍ତୁ ଆମେ ଦୋଷ ଦେଉଛେ କାହାକୁ ନା ଦକ୍ଷିଣାଭିମୁଖୀ ଘର ହେଇଥିବାରୁ ଆମକୁ ସମସ୍ୟାଟା ହେଲା। ତେଣୁ ଦକ୍ଷିଣାଭିମୁଖୀ ଯଦି ଘର ଆପଣଙ୍କର ଅଛି, ତାକୁ ଆପଣ ବାସ୍ତୁର ଯେଉଁ ନିୟମ ଅନୁସାରେ ଯେଉଁ ଏଲିମେଣ୍ଟସ୍ ଅଛି, ଫାୟାର ଏଲିମେଣ୍ଟ ହେଲା ଆପଣଙ୍କର, ଏୟାର ଏଲିମେଣ୍ଟ ହେଲା ଆପଣଙ୍କର, ଏଠି ଜଳ ତତ୍ତ୍ୱ ହେଲା, ଏଠି ଆକାଶ ତତ୍ତ୍ୱ ହେଲା, ପୃଥିବୀ ତତ୍ତ୍ୱ ଏପଟେ ସାଉଥ ୱେଷ୍ଟରେ ହେଲା, ଏକୁ ଯଦି ଆପଣ ବାଲାନ୍ସ କରି ଘରଟିଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ତେଣୁ ଆପଣ ବ୍ୟତିବ୍ୟସ୍ତ ନ ହୋଇ ଆପଣ କ'ଣ କରୁଛନ୍ତି? ଯଦି ସାଉଥରେ ଆପଣ ଘରଟିଏ ନେଉଛନ୍ତି, ଆପଣଙ୍କର ମଙ୍ଗଳ ଭଲ ଅଛି, ତାହେଲେ ବାସ୍ତୁ ନିୟମ ମାନି ଆପଣ କିଚେନ୍ ଏ ଦିଗରେ ନ କରି କିଚେନ୍ ଆପଣ ସାଉଥ୍ ଇଷ୍ଟରେ କରନ୍ତୁ ଏବଂ ସାଉଥ୍ ୱେଷ୍ଟରେ ଆପଣ ଏଠି ବେଡ଼ରୁମ୍ କରନ୍ତୁ। ସାଉଥ୍ ଏଠି ଆପଣଙ୍କର ଯେଉଁ ସାଉଥ୍ ସାଉଥ୍ ୱେଷ୍ଟ ଗୋଟେ ଜାଗା ଅଛି, S6 S7, ଏ ଦିଗରେ ଆପଣ ଆଦୌ ଘର କରନ୍ତୁ ନାହିଁ, ଅର୍ଥାତ୍ ଏ ଦିଗରେ ଆପଣ ଏଣ୍ଟ୍ରାନ୍ସ କରନ୍ତୁ ନାହିଁ। କିଛି ଦର୍ଶକ ବନ୍ଧୁ ପ୍ରଶ୍ନ ପଚାରିଛନ୍ତି ଯେ ତାଙ୍କର S6 S7ରେ ଠାରୁ ଆରମ୍ଭ କରି W2 ପର୍ଯ୍ୟନ୍ତ ତାଙ୍କର ଜାଗା ଅଛି। ତାହେଲେ ଏଇଟା କିନ୍ତୁ ଏଇ ଯେଉଁ ଜାଗାଟା ହେଉଛି ସାଉଥ୍ ୱେଷ୍ଟ, ଏକୁ ଆପଣ ଓପନିଂ ଛାଡ଼ନ୍ତୁ ନାହିଁ, ଖୋଲା ଛାଡ଼ନ୍ତୁ ନାହିଁ। ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ କହିଲି ଯେ ଦକ୍ଷିଣ ପଶ୍ଚିମକୁ ମାଡ଼ି ଉତ୍ତର ପୂର୍ବକୁ ଛାଡ଼ି ହେଲା ବେଷ୍ଟ ପ୍ରିନ୍ସିପଲ୍ ଘର କରିବାର। ଏଇଟିକୁ ଆପଣ ଆଖି ଆଗରେ ରଖି ଯଦି ଆପଣ ଘର କରୁଛନ୍ତି, ଘରର ଲୋଡ଼କୁ ଆପଣ ସମାନ ବାଣ୍ଟୁଛନ୍ତି ଏବଂ ସାଉଥ୍ ୱେଷ୍ଟ, ୱେଷ୍ଟ ଏବଂ ସାଉଥରେ ଅତ୍ୟଧିକ ଲୋଡ଼ ଦେଉଛନ୍ତି, ଉଚ୍ଚା କରୁଛନ୍ତି, ଏନର୍ଜି ବାଲାନ୍ସ ହେବ। ଆପଣ ନର୍ଥରେ ଓପନିଂ ବେଶୀ ଦିଅନ୍ତୁ। ଖୋଲା ଜାଗା ଯଦି ରହୁଛି, ଆପଣ ଖୋଲା ଜାଗା ଛାଡ଼ନ୍ତୁ। କାରଣ ନର୍ଥଟା ହେଲା ଆପଣଙ୍କର ଇଲେକ୍ଟ୍ରୋମାଗ୍ନେଟିକ୍ ରେଜ୍, ମୁଁ ଆପଣଙ୍କୁ କହିଛି। ଇଷ୍ଟଟା ହେଲା ଏ ଦିଗରେ ଆପଣଙ୍କ ଘରକୁ ଉର୍ଜା, ଯେଉଁଟା ସୂର୍ଯ୍ୟଙ୍କର ଉର୍ଜା ଯେଉଁ ଆସିବ, ଖରା ଏପଟକୁ ଯଦି ଆସିଲା, ଆପଣଙ୍କ ନିହାତି ଲୋକ ଏ ଘରେ ସରକାରୀ ବେନିଫିଟ୍ ପାଇବେ। ତେଣୁ ନର୍ଥ ଆଉ ଇଷ୍ଟ ହେଲା ଆପଣଙ୍କ ଏପଟେ ଖୋଲା ଛାଡ଼ନ୍ତୁ, ପବନକୁ ଏ ଦିଗରେ ଆସିବାକୁ ଦିଅନ୍ତୁ, ଏ ଦିଗରେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଜ୍ ଆସିବାକୁ ଦିଅନ୍ତୁ। ଆପଣ ସୁଖୀ ରହିବେ, ଆପଣଙ୍କର ରୋଗ ବ୍ୟାଧି ଏଥିରୁ ଦୂର ରହିବେ ଏବଂ ଆପଣଙ୍କର ଏନର୍ଜି ବାଲାନ୍ସ ହେଲା। ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ଜରୁର ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କଲେ ଆଗକୁ ଯେଉଁ ଆମେ ଯେଉଁ ଭିଡ଼ିଓ ଦେଖେଇବା, ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଆଣିବି, ନୂତନ ତଥ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।